Hello viewers, Career Odisha YouTube ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ବହୁତ ସାରା ଖୁସି ଖବର ଚାଲି ଆସିଛି। ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ଶିକ୍ଷକ ନିଯୁକ୍ତି ବା ଶିକ୍ଷକ ଆଶାୟୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ବହୁତ ସାରା ଗୁଡ୍ ନ୍ୟୁଜ୍ ଆପଣମାନଙ୍କର। ଗତକାଲି ଯେଉଁ ଆପଣଙ୍କର ବିଧାନସଭା ଅଧିବେଶନ ହେଇଥିଲା, ଦେଖନ୍ତୁ, ସେଥିରେ ଡିସ୍କସନ୍ କରାହେଇଛି ବହୁତ ସାରା ଶିକ୍ଷକ ପଦବୀ ପୂରଣ ପାଇଁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଏଇ ଦେଖେଇବି ଯେଉଁ ଆପଣଙ୍କର ପ୍ରଶ୍ନ ଆଉ ଉତ୍ତର ଆପଣଙ୍କର ଯେଉଁ ଚାଲିଥିଲା, ଆପଣଙ୍କର ଅଧିବେଶନରେ ସେସନ୍ ଚାଲିଥିଲା। ଦେଖନ୍ତୁ, ସେଥିରେ ଡିସ୍କସନ୍ କରାହେଇଛି ଯେ କେତେ ଆପଣଙ୍କର ପଦବୀ ପୂରଣ ହେବ, କେବେ କେବେ ପୂରଣ ହେବ ଆଉ କେତେ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି। ସବୁ ଡିଟେଲ୍ ଆପଣଙ୍କର ଲିଷ୍ଟ ଚାଲି ଆସିଛି କମ୍ପ୍ଲିଟଲି। ଆପଣମାନଙ୍କୁ ଯେଉଁ ରହିଛି, ମୁଁ ସବୁ ନୋଟିଫିକେସନ୍ ଆପଣଙ୍କୁ ଦେଖାଇବି। ତେଣୁ ଶିକ୍ଷକ ଆଶାୟୀ ଯେଉଁମାନେ ରହିଛନ୍ତି, ଦେଖନ୍ତୁ, ବହୁତ ସାରା ଖୁସି ଖବର ରହିଅଛି। ଭିଡ଼ିଓଟିକୁ ନିହାତି ଭାବରେ ଆପଣମାନେ ଲାଇକ୍ କରିଦେବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଗତକାଲି ଅଧିବେଶନ ରହିଥିଲା, ଆପଣଙ୍କର ଯେଉଁ ବିଧାନସଭା ଅଧିବେଶନ, ଆପଣ ଜାଣିଥିବେ, ଚତୁର୍ଦ୍ଦଶ ଆପଣଙ୍କର ଅଧିବେଶନ ଚାଲୁଅଛି, ଯେଉଁଥିରେ ଆପଣଙ୍କର ଶିକ୍ଷକ ପଦବୀ ପୂରଣ ପାଇଁ ବହୁତ ସାରା ପ୍ରଶ୍ନ କରିଛନ୍ତି ଆପଣଙ୍କର ବିରୋଧୀ ଦଳର ନେତାମାନେ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଶଙ୍କର ଓରାମ, ଯିଏକି ବିରୋଧୀ ଦଳର ନେତା, ଆପଣଙ୍କ କ୍ୱେଶ୍ଚନ୍ କରିଛନ୍ତି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କି ରାଜ୍ୟରେ ଅନୁଦାନ ପ୍ରାପ୍ତ ବ୍ଲକ ଓ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ କେତେ ପଦବୀ ରହିଅଛି ଆଉ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ପଦବୀ ପୂରଣ କେବେ ସୁଦ୍ଧା ଜଣାଇବେ କି? ମାନେ କେବେ ସୁଦ୍ଧା ଆପଣଙ୍କର ଯେଉଁ ମୁଁ କାଲି ଆପଣଙ୍କୁ କହୁଥିଲି, ଯେଉଁ SSB ଆପଣଙ୍କର ଆଣିବ କି ଆସିବ, ଯେଉଁ ଆପଣଙ୍କର TGT ଆଉ ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକୁ ଆଣିକି ଆସିବ, ଯେଉଁଟାକି ଆପଣଙ୍କର ବ୍ଲକ ଗ୍ରାଣ୍ଟ ସ୍କୁଲରେ ନିଯୁକ୍ତି ରହିବ। ତେବେ ତାହାକୁ ନେଇକି ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା। ତେବେ ଏଥିରେ ଦେଖନ୍ତୁ, ସୁଦାମ ମାରାଣ୍ଡି, ଯିଏକି ଆମର ଗଣଶିକ୍ଷା ମନ୍ତ୍ରୀ ରହିଛନ୍ତି, ସେ ଆନ୍ସର୍ ଦେଇଛନ୍ତି, ରାଜ୍ୟରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଏବଂ ନୂତନ ଅନୁଦାନ ପ୍ରାପ୍ତ ଆପଣଙ୍କର 3236 ଗୋଟି ଉଚ୍ଚ ବିଦ୍ୟାଳୟ ରହିଅଛି। ସେଥିରେ କାର୍ଯ୍ୟରତ ଶିକ୍ଷକ ଅଣଶିକ୍ଷକଙ୍କ ଜିଲ୍ଲାୱାରୀ ତଥା ଏଥିସହ ପରିଶିଷ୍ଟ କରେ ଆପଣଙ୍କ ସଂଲଗ୍ନ କରାଯାଇଅଛି। ତେବେ ଆପଣଙ୍କର ସୁନ୍ଦରଗଡ଼ ସମେତ ଅନ୍ୟାନ୍ୟ ଜିଲ୍ଲା ଥିବା ପୂର୍ଣ୍ଣ ପଦବୀ ଆପଣଙ୍କର ଦେଖନ୍ତୁ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ଖାଲି ରହିଥିବା 2064 ଶିକ୍ଷକ ପଦବୀ ନିମନ୍ତେ ଆପଣଙ୍କର SSB ନିଯୁକ୍ତି ଦ୍ୱାରା ଆପଣଙ୍କ ନିଯୁକ୍ତି ପ୍ରକ୍ରିୟା ସମ୍ପନ୍ନ କରିବାକୁ ପଦକ୍ଷେପ ନିଆଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଗତକାଲି କହୁଥିଲି। ଆପଣ ଜାଣିଥିବେ, SSB ତରଫରୁ ଆପଣଙ୍କ ପୋଷ୍ଟ ଆସିବ। ତେଣୁ ଦେଖନ୍ତୁ, ଆପଣଙ୍କ ମଧ୍ୟରୁ ବହୁତ ସାରା ପିଲାମାନେ ଆପଣଙ୍କର ହସିଲେ ସେଇ ଭିଡ଼ିଓରେ। କିନ୍ତୁ ଦେଖନ୍ତୁ, ଫାଇନାଲି ଆଜି ମନ୍ତ୍ରୀ ତାଙ୍କର ଜବାବ ଦେଇଦେଇଛନ୍ତି। ତେଣୁ ଦେଖନ୍ତୁ, ଏହାପରେ ସେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ମଧ୍ୟ ଆପଣଙ୍କର ଏଠାରେ ଦେଖନ୍ତୁ ଦେଇଦେଇଛନ୍ତି ଯେ କେତୋଟି ଆପଣଙ୍କର ହାଇସ୍କୁଲ କେଉଁ କେଉଁ ଜିଲ୍ଲାରେ ରହିଅଛି ବ୍ଲକ ଗ୍ରାଣ୍ଟ ହାଇସ୍କୁଲ, ଆଉ ସେଥିରେ ଆପଣଙ୍କର କେତେ ଆପଣଙ୍କ ଟିଚର ଇନ୍ ପୋଜିସନ୍ ରହିଛନ୍ତି ଆଉ କେତେ ଆପଣଙ୍କର ପୋଷ୍ଟ ଯେଉଁ ରହିଛି ଭ୍ୟାକେଣ୍ଟ ରହିଛି, ତାହା ମଧ୍ୟ ଆପଣଙ୍କର ଯେଉଁ ରହିଛି ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଏଠାରେ ଦେଖନ୍ତୁ କମ୍ପ୍ଲିଟଲି ଆପଣଙ୍କର କହିଦେଇଛି। ଆପଣଙ୍କର ଯଦି PDF ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣମାନଙ୍କୁ ମୁଁ ଏଇ ସମସ୍ତ PDF Telegram ଚ୍ୟାନେଲରେ ଆଭେଲେବଲ୍ କରାଇଦେବି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଶ୍ରୀ ଗଣେଶ ଖୁଣ୍ଟିଆ ତରଫରୁ କରାଯାଇ, ଯେଉଁଥିରେ କି କୁହାଯାଇଅଛି ଯେ ଦେଖନ୍ତୁ, ଆପଣଙ୍କର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଅନୁଗ୍ରହ କରିବେ କି ଯେ ଆପଣଙ୍କର ଯଶୀପୁର ନିର୍ବାଚନ ମଣ୍ଡଳୀରେ କେତେ ଗୋଟି ବିଦ୍ୟାଳୟ ରହିଛି ଆଉ ଆପଣଙ୍କର ଯେଉଁ ଅନ୍ୟାନ୍ୟ ଦେଖନ୍ତୁ ଆପଣଙ୍କର ଏ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଏରିଆ ଗୁଡ଼ିକ ରହିଛି, ସେଥିରେ କେତୋଟି ବିଦ୍ୟାଳୟ ରହିଛି ଆଉ କେତେ ଆପଣଙ୍କର ପଦବୀ, ସବୁ କ୍ୱେଶ୍ଚନ୍ ଆପଣଙ୍କର ଆସିଛି, ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଗଣଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମଞ୍ଜୁରୀପ୍ରାପ୍ତ ପଦବୀ ଆପଣଙ୍କ କେତେ ରହୁଅଛି। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର ତଥ୍ୟ ସଂଗ୍ରହ କରାଯାଉଛି ବୋଲି କୁହାଯାଇଛି, ଅର୍ଥାତ୍ କମ୍ପ୍ଲିଟ୍ ଆପଣଙ୍କର ଇନଫର୍ମେସନ୍ ଆସିନାହିଁ। କମ୍ପ୍ଲିଟ୍ ଇନଫର୍ମେସନ୍ ଆସି ସାରିଲା ପରେ ଆପଣଙ୍କର କେଉଁ କେଉଁ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ କେତେ ସଂଖ୍ୟକ ନିଯୁକ୍ତି ନିଆଯାଇଛି ବା କେତେ ଆପଣଙ୍କର ଯେଉଁଠାରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରହିଛନ୍ତି, ତାହାକୁ ନେଇ କମ୍ପ୍ଲିଟ୍ ଡାଟା ଏବେ କଲେକ୍ସନ୍ କରାଯାଇଛି ବୋଲି ମନ୍ତ୍ରୀଙ୍କ ତରଫରୁ କୁହାଯାଇଛି। ଆହୁରି ଦେଖନ୍ତୁ, ଆପଣଙ୍କର ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ଜାଣିଥିବେ ଆପଣଙ୍କର +2 କଲେଜ ଗୁଡ଼ିକ ରହୁଅଛି, ସେଥିରେ ଆପଣଙ୍କୁ କେତେ ଶିକ୍ଷକ ପଦବୀ ଫାଙ୍କା ରହିଛି ବୋଲି ଆପଣଙ୍କୁ କ୍ୱେଶ୍ଚନ୍ କରାଯାଇଛି, ଯେଉଁଥିରେ କି ଆପଣଙ୍କର ମଞ୍ଜୁରପ୍ରାପ୍ତ ପ୍ରଧାନ ଶିକ୍ଷକ କେଉଁ ବର୍ଗ ଶିକ୍ଷକ କର୍ମଚାରୀ ମଧ୍ୟ କେତେ ପଦବୀ ଖାଲି ଅଛି, ତାର ଶିକ୍ଷାନୁଷ୍ଠାନ ୱାରି ଆପଣଙ୍କର ଦର୍ଶାଇ ଏହା ପଦକୁ ପୂରଣ କରାଯିବ ବୋଲି ମଧ୍ୟ ପ୍ରଶ୍ନ କରାଯାଇଛି। ତେଣୁ ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟଲି ଏଠାରେ ଦେଖିପାରୁଥିବେ ବହୁତ ସାରା ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିଅଛି, ଯେଉଁଥିରେ କି ଆପଣଙ୍କର ଆଲୋଚନା କରାଯାଉଅଛି ଯେ କେତେ କେତେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ମାଧ୍ୟମିକ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଆଉ +2କୁ ମଧ୍ୟ ଇନକ୍ଲୁଡ଼ କରାଯାଉଅଛି। ତେଣୁ ନିହାତି ଭାବରେ ଆପଣମାନେ ଏଠି ଦେଖିପାରିବେ ଆପଣଙ୍କର କେଉଁଠାରେ କେତେ ଭ୍ୟାକେନ୍ସି ରହିଅଛି। ଦେଖିପାରୁଥିବେ ଆପଣ main pin position total vacant ଆପଣଙ୍କର ଦେଖିପାରୁଥିବେ, ବହୁତ ସାରା ଭ୍ୟାକେଣ୍ଟ ପୋଜିସନ୍ ଆପଣଙ୍କର ରହିଛି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ PDF available କରିଦେବି, ଟେଲିଗ୍ରାମ ଚ୍ୟାନେଲ୍ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ ମଧ୍ୟ କ୍ୱେଶ୍ଚନ୍ କରାଯାଇଛି ଯେ ରାଜ୍ୟରେ କେତେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଅଛି ଆଉ ଶିକ୍ଷକ ପଦବୀ ନିମନ୍ତେ କି କି ଆପଣଙ୍କର ପଦକ୍ଷେପ ନିଆଯାଉଛି। ତେଣୁ ଦେଖନ୍ତୁ, 20,000 ଜୁନିୟର ଟିଚର ଆପଣ ଜାଣିଥିବେ, ଶିକ୍ଷକ ପଦବୀ ପୂରଣ ପାଇଁ ଆପଣଙ୍କର ଏବେ କରେଣ୍ଟଲି ପ୍ରୋସେସ୍ ଚାଲୁଅଛି, ଯେଉଁଥିରେ କି ଆପଣଙ୍କର ପଦବୀ ପୂରଣ କରାଯିବ 20,000 ପଦବୀ। ତାପରେ ଆହୁରି।
ଆପଣଙ୍କର OSSC ତରଫରୁ SSB ଆପଣଙ୍କର ଦେଖନ୍ତୁ ପାଖାପାଖି 2064ଟି ଆପଣଙ୍କ ଶିକ୍ଷକ ପଦବୀ ପୂରଣ କରିବ। ଆଉ 690ଟି ଆପଣଙ୍କର ଦେଖନ୍ତୁ ଉଚ୍ଚ ବିଦ୍ୟାଳୟ ପାଇଁ ଆପଣଙ୍କର ପଦବୀ ପୂରଣ କରାଯିବ, ଯେଉଁଟାକି PGT ଆଉ TGT। ତେଣୁ ନିହାତି ଭାବରେ ତାପରେ ଦେଖନ୍ତୁ OPSC ମାଧ୍ୟମରେ ଆପଣଙ୍କ 327ଟି ପଦବୀ ପୂରଣ କରିଦିଆଯାଇଛି। ତେଣୁ ଏଇସବୁ ଆପଣଙ୍କର ଦେଖାନ୍ତୁ, ଆପଣଙ୍କର ଯେଉଁ କୁହାହେଇଛି। ତାପରେ ଆହୁରି କେତେ ଆପଣଙ୍କର ଭ୍ୟାକେନ୍ସି ରହିଅଛି, ତାହା ମଧ୍ୟ ଡିଟେଲ୍ ଏଠାରେ ଆପଣଙ୍କର ମେନସନ୍ କରିଦିଆଯାଇଛି। ତେଣୁ ବହୁତ ସାରା ଆପଣଙ୍କ ଡିଟେଲ୍ସ ଯେଉଁ ରହିଛି, ଗଣଶିକ୍ଷାମନ୍ତ୍ରୀ ଆପଣଙ୍କର ଦେଇଛନ୍ତି ଯେ କେତେ ଆପଣଙ୍କର ଭ୍ୟାକେଣ୍ଟ ରହିଅଛି, କେତେ ଆପଣଙ୍କର ପଦବୀ ରହିଅଛି, ସବୁ ଡିଟେଲ୍ ଆପଣଙ୍କୁ ଦେଇଦେଇଛନ୍ତି। ଆପଣ କମ୍ପ୍ଲିଟଲି ଏସବୁ PDFକୁ ଦେଖିପାରିବେ। ଏହି PDF ମୁଁ ଲିଙ୍କ୍ ଆପଣଙ୍କୁ ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି, ଆପଣମାନେ ଯାଇକି ସେ PDFକୁ ଦେଖିପାରିବେ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ନିହାତି ଭାବରେ ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ। ଆଉ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ ରହୁଛି ଯେ କେବେ ଆପଣଙ୍କର ଯେଉଁ ରହିଛି LTR ପଦବୀ ଆସିବ, ତେଣୁ ଦେଖନ୍ତୁ LTRକୁ ନେଇକି ବିଶେଷ କିଛି ଏଠାରେ ଆଲୋଚନା କରାଯାଏ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଲି ଯେ ଆପଣଙ୍କର SSBକୁ ନେଇକି ଯେଉଁ ରହିଛି, ଦେଖନ୍ତୁ ଆପଣଙ୍କର SSB ପଦବୀ ପୂରଣ ପାଇଁ ଯେଉଁ SSB TGT ପଦବୀ ଦେଖନ୍ତୁ, ତା ପାଇଁ ଆପଣଙ୍କର ଡିଟେଲ୍ ମେନସନ୍ କରିଦେଇଛନ୍ତି ଗଣଶିକ୍ଷାମନ୍ତ୍ରୀ ମାନେ, ବହୁତ ଶୀଘ୍ର ଆପଣଙ୍କୁ ଚାଲି ଆସିବ। ତେଣୁ LTR ପାଇଁ ମଧ୍ୟ ବିଶେଷ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ତାହାକୁ ନେଇକି ମଧ୍ୟ ବହୁତ ଶୀଘ୍ର ପଦବୀ ପୂରଣ କରାଯିବ। ତେଣୁ ଏତିକି ରଖିବା ଭିଡ଼ିଓଟି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଥାଏ, ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।